ଆଜି ଆମେ ବିରବଲ ଏବଂ ଆକବରଙ୍କର ଆଉ ଗୋଟିଏ କାହାଣୀ ଶୁଣିବା। ସେ କାହାଣୀଟାର ନାଁ ଯାହା ଘଟେ ଭଲ ପାଇଁ ଘଟେ। ବିରବଲ ସର୍ବଦା ଗୋଟିଏ କଥା କହୁଥିଲେ ଯେ ଯାହା ଘଟେ କେବଳ ତାହା ଭଲ ପାଇଁ ହିଁ ଘଟେ। ସମ୍ରାଟ ଆକବର ସର୍ବଦା ତାଙ୍କ କଥାକୁ ଭୁଲ ବୋଲି ଭାବୁଥିଲେ। ଦିନେ ଖଣ୍ଡା ବ୍ୟବହାର କରୁଥିବା ବେଳେ ରାଜାଙ୍କ ଛୋଟ ଆଙ୍ଗୁଠିଟି କଟିଗଲା। ବିରବଲ ତୁରନ୍ତ ରାଜାଙ୍କୁ କହିଲେ, ବ୍ୟସ୍ତ ହୁଅ ନାହିଁ, ଯାହା ଘଟେ ଏହା ପଛରେ ଏକ କାରଣ ଅଛି ଏବଂ ଏହି କାରଣଟି ମଧ୍ୟ ଭଲ ଥାଏ। ସମ୍ରାଟ ଆକବରଙ୍କର ଏଭଳି କଥା ଶୁଣି ଅତ୍ୟଧିକ କ୍ରୋଧିତ ହୋଇଥିଲେ ଏବଂ ତାଙ୍କୁ ଜେଲରେ ରଖିଦେଇଥିଲେ। ରାଜା ତାଙ୍କ ଆଙ୍ଗୁଠି ବାନ୍ଧିଲେ ଏବଂ କିଛି ଦିନ ପରେ ତାଙ୍କ ମନ ବଦଳାଇବା ପାଇଁ ସେ ଜଙ୍ଗଲକୁ ଶିକାର କରିବାକୁ ଗଲେ। କିଛି ସମୟ ପରେ ସେମାନେ ଶିକାର ପାର୍ଟିରୁ ଅଲଗା ହୋଇଯାଇଥିଲେ। ରାଜା ହଠାତ୍ କିଛି ଆଦିବାସୀଙ୍କ ଦ୍ୱାରା ବନ୍ଦୀ ହୋଇଗଲେ। ରାଜାଙ୍କୁ ସେମାନେ ମାନବ ବଳିଦାନ କରିବାକୁ ନେଇଯାଉଥିଲେ। ରାଜାଙ୍କୁ ବଳି ଛେଳି ପରି ବାନ୍ଧି ମନ୍ଦିରକୁ ଆଣିଲେ। ଯେତେବେଳେ ମନ୍ଦିର ପୁରୋହିତ ବଳିଦାନ ପାଇଁ ରାଜାଙ୍କୁ ପରୀକ୍ଷା କଲେ, ସେତେବେଳେ ସେ କହିଲେ, ଏହି ଲୋକଟି ବଳି ଦେବା ପାଇଁ ଅନୁପଯୁକ୍ତ, କାରଣ ଆଙ୍ଗୁଠି କଟା ଅଛି। ଏହାପରେ ସେମାନେ ରାଜାଙ୍କୁ ମୁକ୍ତ କରିଦେଇଥିଲେ। ରାଜପ୍ରାସାଦକୁ ଫେରିବା ପରେ ରାଜା ତାଙ୍କ ଆଙ୍ଗୁଳି କଟିଥିବାରୁ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ, ଯାହା ତାଙ୍କ ଜୀବନ ରକ୍ଷା କରିଥିଲା। ସେ ତୁରନ୍ତ ବିରବଲକୁ ଭେଟିବା ପାଇଁ ଜେଲକୁ ପହଞ୍ଚିଥିଲେ। ବିରବଲ, ମୁଁ ତୁମକୁ ଜେଲରେ ରଖିଥିବାରୁ ଦୁଃଖିତ। ବର୍ତ୍ତମାନ ମୁଁ ବୁଝିପାରୁଛି ମୋ ଆଙ୍ଗୁଠି କଟିବା ପାଇଁ ମୁଁ କେତେ ଭଲ ହୋଇଥିଲା ମୋ ପାଇଁ। କିନ୍ତୁ ତୁମେ ମୋତେ କୁହ, କାହିଁକି ଭଗବାନ ମୋତେ ତୁମକୁ ଜେଲ ରଖିବାକୁ ଦେଲେ? ଏହା ତୁମ ପାଇଁ କିପରି ଭଲ ଥିଲା? ବିରବଲ ଉତ୍ତର ଦେଲେ, ଜାହାପନା, ଯଦି ମୁଁ ଜେଲ ନ ଯାଇଥାନ୍ତି, ତୁମେ ମୋତେ ଶିକାର କରିବାକୁ ସାଙ୍ଗରେ ନେଇଯାଇଥାନ୍ତେ ଏବଂ ଆଦିବାସୀମାନେ ତୁମକୁ ଛାଡ଼ି ମୋତେ ବଳି ପକାଇଥାନ୍ତେ। ଏହା ଶୁଣି ରାଜା ତାଙ୍କୁ ଜେଲରୁ ବାହାର କରିଦେଇଥିଲେ।